ମୋଦୀଙ୍କୁ ପାଦେ ପାଦେ ଜଗି ରହିଛନ୍ତି ଏହି ପଣ୍ଡିତ। ସାଙ୍ଗରେ ରହୁଛନ୍ତି, ମୋଦୀଙ୍କୁ ନିର୍ଦ୍ଦେଶ ଦେଉଛନ୍ତି। ସଙ୍କଟରୁ ବଞ୍ଚାଇବା ପାଇଁ ରହିଛନ୍ତି ମୋଦୀଙ୍କ ପାଖରେ। ଶ୍ରେଷ୍ଠ ପଣ୍ଡିତଙ୍କ ମଧ୍ୟରୁ ଶ୍ରେଷ୍ଠ ହେଉଛନ୍ତି ଗଣେଶ୍ୱର ଶାସ୍ତ୍ରୀ। ବାରାଣସୀରୁ ପ୍ରଧାନମନ୍ତ୍ରୀ ଲୋକସଭା ନିର୍ବାଚନ ପାଇଁ ନାମାଙ୍କନ ଭରିଛନ୍ତି। 2014 ଏବଂ 2019 ପରେ ଏବେ 2024 ପାଇଁ ପୁଣି ଥରେ ବାରାଣସୀରୁ ଭରିଛନ୍ତି ନିର୍ବାଚନ ପାଇଁ ନାମାଙ୍କନ। ହେଲେ ମୋଦୀଙ୍କ ସହ ଥିବା ଏହି ପଣ୍ଡିତ ଜଣକ କିଏ ତ ଆପଣମାନେ ଜାଣିସାରିଥିବେ, କାରଣ ଯେବେଠାରୁ ନାମାଙ୍କନ ଭରିଛନ୍ତି ମୋଦୀ, ସେବେଠାରୁ ଏହି ପଣ୍ଡିତଙ୍କ ଚର୍ଚ୍ଚା ଜୋର ଧରିଛି। ଏହି ପଣ୍ଡିତ ଏତେ ମାତ୍ରାରେ ପ୍ରସିଦ୍ଧି ଲାଭ କରିଛନ୍ତି ଯେ ପୁରା ବିଶ୍ୱ ଆଗରେ ଏବେ ପରିଚିତ। ଏହି ପଣ୍ଡିତଙ୍କର ନାମ ହେଉଛି ଜ୍ୟୋତିର୍ଚାର୍ଯ୍ୟ ଗଣେଶ୍ୱର ଶାସ୍ତ୍ରୀ ଦ୍ରାବିଡ଼। ଶ୍ରେଷ୍ଠ ପଣ୍ଡିତମାନଙ୍କ ମଧ୍ୟରେ ଏହି ହେଉଛନ୍ତି ଶ୍ରେଷ୍ଠ। ଗ୍ରହ ଚାଳନା, ପୂଜା ପାଠରେ ରହିଛି ପ୍ରଖର ଜ୍ଞାନ। ଗ୍ରହ ସଙ୍କଟ ଆସିଲେ ସେଥିରୁ ମୁକ୍ତି ପାଇଁ ସମସ୍ତେ ଗଣେଶ୍ୱର ଶାସ୍ତ୍ରୀଙ୍କୁ ମନେ ପକାଇଥାନ୍ତି। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ମୋଦୀଙ୍କର ପୁରା ପାଖେ ପାଖେ ରହିଛନ୍ତି ମହାନ ପଣ୍ଡିତ। ସାଙ୍ଗରେ ଆସୁଛନ୍ତି, ମୋଦୀଙ୍କ ପାଖରେ ବସୁଛନ୍ତି। ବଡ଼ ବଡ଼ ନେତାମାନେ ମଧ୍ୟ ମୋଦୀଙ୍କ ପାଖରେ କେହି ରହୁନାହାନ୍ତି। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ମଧ୍ୟ ମୋଦୀଙ୍କ ପାଖରେ ନ ବସି ମୋଦୀଙ୍କ ପଛରେ ବସିଛନ୍ତି। ଆଉ ପଣ୍ଡିତଙ୍କ ଦେଖାରେଖାରେ ହେଉଛି ନାମାଙ୍କନ ଦାଖଲ। ଅଯୋଧ୍ୟା ମନ୍ଦିର ଶିଳାନ୍ୟାସଠାରୁ ଆରମ୍ଭ କରି ପ୍ରାଣ ପ୍ରତିଷ୍ଠା ପର୍ଯ୍ୟନ୍ତର ଶୁଭ ମୁହୂର୍ତ୍ତ ଜ୍ୟୋତିର୍ଚାର୍ଯ୍ୟ ଗଣେଶ୍ୱର ଶାସ୍ତ୍ରୀ ଦ୍ରାବିଡ଼ ହିଁ ବାହାର କରିଥିଲେ, ଯାହା ପୁରା ସଫଳ ମଧ୍ୟ ହୋଇଛି। ତେବେ ମୋଦୀଙ୍କ ନାମାଙ୍କନ ପାଇଁ ଶୁଭ ମୁହୂର୍ତ୍ତ ମଧ୍ୟ ଗଣେଶ୍ୱର ଶାସ୍ତ୍ରୀ ହିଁ ବାହାର କରିଥିଲେ। ଗ୍ରହମାନଙ୍କର ଚଳଣିକୁ ନେଇ କେଉଁ ସମୟରେ ନାମାଙ୍କନ ଭରିଲେ ଶୁଭ ହେବ, ସେ ନେଇ ସମୟ ନିର୍ଘଣ୍ଟ କରିଥିଲେ ଗଣେଶ୍ୱର ଶାସ୍ତ୍ରୀ, ଯାହାପରେ ମୋଦୀଙ୍କ ସାଙ୍ଗରେ ଯାଇ କରାଇଥିଲେ ନାମାଙ୍କନ ଦାଖଲ। 2024 ଲୋକସଭା ନିର୍ବାଚନରେ ପ୍ରଧାନମନ୍ତ୍ରୀଙ୍କ ଉପରେ ଯେମିତି ଗ୍ରହଙ୍କର କୁପ୍ରଭାବ ନ ପଡ଼େ, ସେଥିପାଇଁ ଗଣେଶ୍ୱର ଶାସ୍ତ୍ରୀ ପୁରା ପାଦେ ପାଦେ ଜଗି ରହିଛନ୍ତି। ଜ୍ୟୋତିର୍ଚାର୍ଯ୍ୟ ଗଣେଶ୍ୱର ଶାସ୍ତ୍ରୀଙ୍କର ଜନ୍ମ 9 ଡିସେମ୍ବର 1958 ମସିହାରେ କାଶୀର ରାମନଗରରେ ହୋଇଥିଲା। ଭାରତର ମହାନ ଜ୍ୟୋତିର୍ଚାର୍ଯ୍ୟ ହୋଇ ମଧ୍ୟ ବହୁତ ସାଦା ଜୀବନ ଅତିବାହିତ କରୁଛନ୍ତି ଗଣେଶ୍ୱର ଶାସ୍ତ୍ରୀ। ଖୋଲା ପାଦରେ ରହିବା ସହ ଋଷିଙ୍କ ଭଳି ଜୀବନ ନିର୍ବାହ କରୁଛନ୍ତି। କେବଳ ଏତିକି ହିଁ ନୁହେଁ, ଗଣେଶ୍ୱର ଶାସ୍ତ୍ରୀ ନିଜ ପାଖରେ ମୋବାଇଲ ଫୋନ୍ ବି ଆଜି ପର୍ଯ୍ୟନ୍ତ ରଖିନାହାନ୍ତି। ପ୍ରଧାନମନ୍ତ୍ରୀ ମଧ୍ୟ ତାଙ୍କ ପାଖକୁ ଆସି ଦେଖା କରନ୍ତି। କୁହାଯାଏ କି ଭାରତରେ ଗଣେଶ୍ୱର ଶାସ୍ତ୍ରୀଙ୍କ ଭଳି ବଡ଼ ଜ୍ୟୋତିର୍ଚାର୍ଯ୍ୟ ନାହାନ୍ତି, ଯିଏ ଗ୍ରହ ନକ୍ଷତ୍ରଙ୍କୁ ନେଇ ସଠିକ୍ ତଥ୍ୟ ଦେଇପାରିବେ। ଗଣେଶ୍ୱର ଶାସ୍ତ୍ରୀଙ୍କୁ ବଡ଼ ବଡ଼ ଧର୍ମ ସଙ୍କଟରୁ ବାହାର କରିବା ମହାରଥ ହାସଲ ରହିଛି। ସେଥିପାଇଁ ବୋଧହୁଏ ଗଣେଶ୍ୱର ଶାସ୍ତ୍ରୀଙ୍କଠାରୁ ସବୁ ସମୟରେ ଆଶୀର୍ବାଦ କାମନା କରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। Bureau report, Odisha Bhaskar.